ନମସ୍କାର, ମୁଁ ଶିବାନୀ ସିହ୍ନାର ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରେଢ଼ାଖୋଲ ପକ୍ଷରୁ ରେଢ଼ାଖୋଲ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ କରୁଥିବା ନଗର ସମ୍ମିଳନୀରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆସନ୍ତୁ ପଚାରି ବୁଝିବା।
ଆମର ଉଦ୍ଦେଶ୍ୟଟା ତ ପହିଲା ରହିଲା, ଭୀମଭୋଇ କଲେଜକୁ 55 ବର୍ଷ ପୁରିଗଲା ମଧ୍ୟେ ଆଜି ଭୀମଭୋଇ କଲେଜ ଏଡ଼େ ବଡ଼ ଖଣ୍ଡମଣ୍ଡଳରେ ସରକାରୀ ମାନ୍ୟତା ପାଇପାରି ନାହିଁ। ତ ଦ୍ୱିତୀୟ ସମସ୍ୟା ରହିଲା ଆମର କଲେଜର ଫିଜ୍ ବୃଦ୍ଧି। ଆଉ ଆମର ଭୀମଭୋଇ କଲେଜର ସମସ୍ୟା ସହିତ ଆମର ବାକି ଯେନ୍ ଯେନ୍ ରେଢ଼ାଖୋଲ ନଗରରୁ ଆସିଥିବା କଦଳୀଗଡ଼, କିସିଣ୍ଡା, ବାଟଗାଁ, ଚାରମାଲ, ନାଟିଦୌଡ଼ ସମସ୍ତ କଲେଜର ସମସ୍ୟାକୁ ନେଇକିନା ଆମର ଗୋଟେ ଏଇଟା ନଗର ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆ ପରେ ପରେ ଆମର ଗୋଟେ ଶୋଭାଯାତ୍ରା ହେଇ ଆମେ ସବ୍ କଲେକ୍ଟରକୁ ଏକ ଦାବିପତ୍ର ମଧ୍ୟ ଦେବୁ।
ସମସ୍ତ ଛାତ୍ରଛାତ୍ରୀ ଏବଂ ଆମ ଏଇ ରେଢ଼ାଖୋଲର ବିବି କଲେଜ କିମ୍ବା ଓମେନ୍ସ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ୟୁନିଟି ରହିବା ପାଇଁ ଛାତ୍ର ଶକ୍ତି କ'ଣ? ଛାତ୍ର ଶକ୍ତି ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଯେତେବେଳେ ଆମ ଏବିଭିପିରେ ଆମ ସ୍ୱାମୀ ବିବେକାନନ୍ଦ ଥିଲେ, ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ ଯେତେବେଳେ କହିଥିଲେ "My dear brothers and sister of America", ସେତେବେଳେ ସେଇ ଆମର ଏଇ ଭାଇ ଭାଇ ମଧ୍ୟରେ ଭାଇଚାରାର ପ୍ରେମ ଉତ୍ତିଷ୍ଠ ହେଇଥିଲା।
ଷ୍ଟୁଡେଣ୍ଟ ମାନଙ୍କ ଡେଭଲପ ପାଇଁ ନଗର ସମ୍ମିଳନୀ କରାଯାଉଛି ଅଖିଳ ଭାରତୀୟ ବିଦ୍ୟା ପରିଷଦ ତରଫରୁ। ଏଇଟା କଲେଜ, ବିଭିନ୍ନ କଲେଜରୁ ଛୁଆ ଆସିଛନ୍ତି। ରେଢ଼ା କଲେଜ ଯେତେ ସାରା ବ୍ଲକରୁ, ମାନେ କିଛି କିଛି ବ୍ଲକର ଷ୍ଟୁଡେଣ୍ଟ ମାନେ କଲେଜରୁ ଆସିଛନ୍ତି। ସବୁ କଲେଜର, ମାନେ ଯୋଉ କଲେଜର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, କଲେଜର କ'ଣ କ'ଣ ପ୍ରୋବ୍ଲେମ ହେଉଛି ତାକୁ ସଲ୍ଭ ପାଇଁ ଏଇ ପ୍ରୋଗ୍ରାମଟା କରାଯାଉଛି। କଲେଜରେ, ଭୀମଭୋଇ କଲେଜରେ ଯେମିତି ଗର୍ଲସ ମାନଙ୍କ ୱାସରୁମ୍ ପ୍ରୋବ୍ଲେମ, ପାଣି ପ୍ରୋବ୍ଲେମ, ତାପରେ କ୍ଲାସରୁମ୍ ଟିଚର୍ସ ପ୍ରୋବ୍ଲେମ, ଏଇ ତାପରେ ଅଲଗା ଅଲଗା କଲେଜର ବି ସେମିତି କିଛି କିଛିଟା ସମସ୍ୟା ଅଛି, ତ ସେ ତାକୁ ସଲ୍ଭ କରିବା ପାଇଁ ପ୍ରୋଗ୍ରାମଟା କରାଯାଉଛି।
ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟ ଖସଡ଼ା କ'ଣ ରହିବ ଏଇ ନଗରରେ, ଇଏ ମଧ୍ୟ ଏଇ ନଗର ସମ୍ମିଳନୀର ପରେ ଯୋଉ ବୈଠକରେ ଯେଉଁମାନେ ନୂଆ ଦାୟିତ୍ୱ ପାଇଲେ, ପୁରୁଣା କାର୍ଯ୍ୟକାରିଣୀଙ୍କର ଉଭୟ ମିଳିତ ପ୍ରୟାସରେ ଚର୍ଚ୍ଚା ଏବଂ ଆଗାମୀ ଦିନରେ କେମିତି ଛାତ୍ରମାନଙ୍କ ହିତ ପାଇଁ, ରେଢ଼ାଖୋଲର ଛାତ୍ରମାନଙ୍କ ହିତ ପାଇଁ ବିଦ୍ୟାର୍ଥୀ ପରିଷଦ କାମ କରିବ, ସେଇ ରୂପରେ ସମ୍ପୂର୍ଣ୍ଣ ରୂପେ ଯୋଜନା ପ୍ରସ୍ତୁତ ହେବ।
ପ୍ରତିବର୍ଷ ଆମର ନୂଆ ଟୋଲି ଘୋଷଣା କରାଯାଏ ଆଉ ସେହି ଟୋଲି ବର୍ଷ ତମାମ ଆମର ନୀତି ଆଦର୍ଶ ସହିତ ଯୋଉ କଲେଜ କ୍ୟାମ୍ପସରେ ଦୈନନ୍ଦିନ ଛାତ୍ରମାନେ ସମ୍ମୁଖୀନ କରୁଥିବା ଅସୁବିଧାର ସମାଧାନ ପାଇଁ କାର୍ଯ୍ୟ କରନ୍ତି। ରେଢ଼ାଖୋଲ ଅଞ୍ଚଳର ସବୁଠାରୁ ବଡ଼ ଅସୁବିଧା ହେଲା ଯେ ରେଢ଼ାଖୋଲରେ ଗୋଟିଏ ବି ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରାପ୍ତ ଡିଗ୍ରୀ କଲେଜ ନାହିଁ। ତ ସେଇଟା ଆମର ବଡ଼ ବିଷୟ ଯେ କେମିତି ରେଢ଼ାଖୋଲ ଅଞ୍ଚଳରେ ଗୋଟେ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରାପ୍ତ ଡିଗ୍ରୀ କଲେଜ ଆରମ୍ଭ ହଉ।
ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀ ଏବଂ ଅତିଥିଙ୍କ ମୁଖରୁ କାର୍ଯ୍ୟକ୍ରମ ବିଷୟରେ। ରେଢ଼ାଖୋଲର ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁଙ୍କ ସହ ମୁଁ ଶିବାନୀ ସିହ୍ନାର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।